4 ଦିନ ପୂର୍ବରୁ ବିଧାନସଭା ବନ୍ଦ ହେବା ପରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ନୂଆ ପର୍ବ। ବିଧାନସଭା ଭିତରେ ହଟ୍ଟଗୋଳ ପରେ ଏବେ ବାହାରେ ବାକ୍ ଯୁଦ୍ଧ। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କର ଅଭିଯୋଗ, ନବୀନ ପଟ୍ଟନାୟକ ଗୃହ ଭିତରେ ଜିରୋ, ବାହାରେ ହିରୋ। ପ୍ରେସ୍ କନଫରେନ୍ସ କରି ନବୀନଙ୍କୁ ବିଜେପି ମଧ୍ୟ ଟାର୍ଗେଟ କରିଛି। ବିରୋଧୀଙ୍କ ଭିତରେ କିଏ ନମ୍ବର ୱାନ୍, ସେହି ପ୍ରସଙ୍ଗକୁ ନେଇ ବଢ଼ିଛି ବାକ୍ ଯୁଦ୍ଧ। ବିଜେଡି ବି ଦେଇଛି କଡ଼ା ଜବାବ।
ନବୀନ ପଟ୍ଟନାୟକ ଗୃହ ଭିତରେ ଜିରୋ, ବାହାରେ ହିରୋ।
କିଛି ଲୋକ କହୁଛନ୍ତି, ଯିଏ ଗୃହ ଭିତରେ ଜିରୋ ସେ ଗୃହ ବାହାରେ ହିରୋ ହେବା ପାଇଁ ଉଦ୍ୟମ କରୁଛନ୍ତି।
4 ଦିନ ପୂର୍ବରୁ ବିଧାନସଭା ବନ୍ଦ ହେବା ପରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ଆରୋପ ପ୍ରତ୍ୟାରୋପର ନୂଆ ପର୍ବ ଆରମ୍ଭ ହୋଇଛି।
ଗୃହ ବାହାରେ ଅନ୍ୟ ଦ୍ୱାରା ଲିଖିତ କାଗଜ ପଢ଼ିବା କେତେ ଦୂର ଠିକ୍, ତା ଆପଣମାନେ ସମସ୍ତେ ଉପଲବ୍ଧି କରୁଥିବେ। କିଛି ଲୋକ କହୁଛନ୍ତି, ଯିଏ ଗୃହ ଭିତରେ ଜିରୋ ସେ ଗୃହ ବାହାରେ ହିରୋ ହେବା ପାଇଁ ଉଦ୍ୟମ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ଭିତରେ ଜିରୋ ଏବଂ ବାହାରେ ହିରୋ। ବାସ୍ତବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ବାକ୍ୟରେ ବିଶ୍ୱାସ କରନ୍ତିନି, କାର୍ଯ୍ୟରେ ବିଶ୍ୱାସ କରନ୍ତି, ଯେଉଁଥିପାଇଁ କି ସେ ବାହାରେ ଲୋକମାନଙ୍କ ପାଖରେ ହିରୋ ହେଇକି ଅଛନ୍ତି।
ବିଧାନସଭାର ଏହି ବଜେଟ୍ ଅଧିବେଶନର ଆରମ୍ଭରୁ ଶେଷ ଯାଏଁ କିଛି ଏହିଭଳି ଦୃଶ୍ୟ ଦିନ ପରେ ଦିନ ଦେଖିବାକୁ ମିଳିଲା। କେତେବେଳେ ରିପୋର୍ଟର୍ସ ଟେବୁଲ ଉପରେ ବିରୋଧୀ ତ କେତେବେଳେ ବାଚସ୍ପତିଙ୍କ ଟେବୁଲ ଉପରେ ବିଧାୟକ।
ସେ ଏକଛତ୍ରବାଦ ଉପରେ ବିଶ୍ୱାସ କରନ୍ତି, ସେ ହିଟଲରୀ ଶାସନ ଉପରେ ବିଶ୍ୱାସ କରନ୍ତି। ତାର ପ୍ରମାଣ ହେଲା, ଦୈନିକ କେବଳ ଲୋକଙ୍କୁ ଦେଖାଇବା ପାଇଁ ଗଣମାଧ୍ୟମରେ 5 ମିନିଟ୍ ପାଇଁ ଗୃହକୁ ଆସନ୍ତି, 5 ମିନିଟ୍ ପାଇଁ ମାତ୍ର ଗୃହରେ ଉପସ୍ଥିତ ରହନ୍ତି। ପରବର୍ତ୍ତୀ ସମୟରେ ସେ ଗୃହରୁ ଚାଲିଯାଆନ୍ତି। ଏପରିକି ସେ ଯେଉଁ ବିଭାଗ ଦାୟିତ୍ୱରେ ଅଛନ୍ତି, ସେ ବିଭାଗର ବିଷୟବସ୍ତୁ ଆଲୋଚନା ସମୟରେ ମଧ୍ୟ ଗୃହରେ ଉପସ୍ଥିତ ରୁହନ୍ତି ନାହିଁ।
ଯେ ବିଧାନସଭାକୁ ବିଶ୍ୱାସରେ ନେଉନାହାନ୍ତି, କିନ୍ତୁ ବିଧାନସଭା ସରିଗଲା ପରେ, ଗଣତନ୍ତ୍ରର କଣ୍ଠରୋଧ କଲା ପରେ ପ୍ରେସ୍ ସାମ୍ନାରେ ଆସିକରି ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ଦେଉଛନ୍ତି, ପବିତ୍ର ଗୃହରେ ନୁହେଁ, ସେ ବାହାରେ। ଏଇଟା ଆଉ ବିଡ଼ମ୍ବନାର ବିଷୟ।
ଗଣତନ୍ତ୍ରରେ କ'ଣ ବ୍ୟବସ୍ଥା ରହିଛି କି ଗୃହ ଆରମ୍ଭ ହେବା କ୍ଷଣି ଗୃହ ମଧ୍ୟଭାଗକୁ ଆସିକି ହୋ ହାଲା କରିକି ଗୃହକୁ ନ ଚଲେଇ ଦେବା? ଗଣତନ୍ତ୍ରରେ କ'ଣ ଏ ବ୍ୟବସ୍ଥା ରହିଛି କି ମାନ୍ୟବର ବାଚସ୍ପତିଙ୍କ ପୋଡ଼ିୟମ ଉପରେ ବାରମ୍ବାର ବାରମ୍ବାର ଚଢ଼ିବା ପାଇଁ ଉଦ୍ୟମ କରିବା? ଗଣତନ୍ତ୍ରରେ କ'ଣ ଏ ବ୍ୟବସ୍ଥା ରହିଛି କି ମାନ୍ୟବର ବାଚସ୍ପତିଙ୍କ ଟେବୁଲ ଉପରେ ଯାଇକି ଛିଡ଼ା ହେଇଯିବା?
ତେବେ ବିଧାନସଭା ଗତକାଲି ଶେଷ ହେବା ପରେ ଗୃହ ବାହାରେ ବିରୋଧୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, କଂଗ୍ରେସ ଓ ବିଜେପି ମଧ୍ୟରେ ବିରୋଧୀ ନମ୍ବର ୱାନ୍ ହେବା ପାଇଁ ଚାଲିଛି ପ୍ରତିଯୋଗିତା। ମୁଖ୍ୟମନ୍ତ୍ରୀଙ୍କ ଏହି ବୟାନ ବିରୋଧୀଙ୍କୁ ଆହୁରି ଉତ୍କ୍ଷିପ୍ତ କରିଛି।
The competitive politics of the Congress and the BJP to occupy the space of number one opposition is responsible for this state of affairs.
ଅନ୍ତର୍ଦ୍ୱନ୍ଦ୍ୱ ଉତ୍କଟ ରୂପ ନେଇଛି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜ୍ୟର 1 ନମ୍ବର ଦଳରୁ 3 ନମ୍ବର ଦଳକୁ ଖସିଯିବାର ଆଶଙ୍କା ରହିଛି। ସେହି ସମୟରେ ଅନ୍ୟ ଦଳର କଥା କହି ସେମାନେ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି।
ବିରୋଧୀ ଦଳର କିଏ ନମ୍ବର ୱାନ୍ ହେବ, ତାର ଗୋଟେ ସାମ୍ବିଧାନିକ ଢାଞ୍ଚା ଅଛି ଯେ ବିରୋଧୀ ଦଳ ଆପଣଙ୍କର ଯାହା କଂଗ୍ରେସ ଦଳ ଆଜି ବିରୋଧୀ ଦଳ ସଂଖ୍ୟା ଗରିଷ୍ଠତା ଦୃଷ୍ଟିକୋଣରୁ।
ବିଧାନସଭା ଗୃହ ଭିତରେ ହଟ୍ଟଗୋଳ ପରେ ଏବେ ବିଧାନସଭା ବାହାରେ ବାକ୍ଯୁଦ୍ଧ।
କିଛି ଲୋକ କହୁଛନ୍ତି, ଯିଏ ଗୃହ ଭିତରେ ଜିରୋ ସେ ଗୃହ ବାହାରେ ହିରୋ ହେବା ପାଇଁ ଉଦ୍ୟମ କରୁଛନ୍ତି।
ପ୍ରେସ୍ ସାମ୍ନାରେ ଆସିକରି ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ଦେଉଛନ୍ତି, ପବିତ୍ର ଗୃହରେ ନୁହେଁ, ସେ ବାହାରେ। ଏଇଟା ଆଉ ବିଡ଼ମ୍ବନାର ବିଷୟ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।